ରହିଲା ଗାଁ ଲୋକଙ୍କ ଜିଦ୍। ନିର୍ବାଚନ ପୂର୍ବରୁ ଗାଁରେ ପହଞ୍ଚିଲା ମୋବାଇଲ ଟାୱାର ନିର୍ମାଣ ସାମଗ୍ରୀ। ଗାଁରେ ଟାୱାର ନ ବସିଲେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଥିଲେ ଗ୍ରାମବାସୀ। ପାଞ୍ଚ ପଞ୍ଚାୟତବାସୀ ପ୍ରାର୍ଥୀପତ୍ର ଦାଖଲ ନ କରିବାକୁ ନିବେଦନ କରି ଧାରଣା ଦେଇଥିଲେ। ସେମାନଙ୍କର କଥା ମାନି କୌଣସି ପ୍ରାର୍ଥୀ ନାମାଙ୍କନ ଦାଖଲ ମଧ୍ୟ କରିନଥିଲା। ଆଉ ଶେଷରେ ପ୍ରଶାସନ ପକ୍ଷରୁ ଟାୱାର ବସାଇବା ପାଇଁ ସମସ୍ତ ସାମଗ୍ରୀ ଆସି ପହଞ୍ଚିବା ସହ କାମ ଆରମ୍ଭ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ତିଲେଇବଣେଇ ବ୍ଲକରେ। ଏହି ବ୍ଲକର ଡିମିରିକୁଦା, ଗଣ୍ଡମ, ଝୋରାଗୋମୁଆ, ପାରପୋଷି, ଖାରମୁଣ୍ଡା ପଞ୍ଚାୟତରେ ମୋବାଇଲ ନେଟୱାର୍କ ନାହିଁ। ଫଳରେ ଲୋକଙ୍କୁ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଆଉ ନେଟୱାର୍କ ନଥିବାରୁ ପାଠ ପଢ଼ିବାରେ ଛାତ୍ରଛାତ୍ରୀମାନେ ଅସୁବିଧାରେ ପଡୁଛନ୍ତି। କୌଣସି ଜରୁରୀ କାମରେ ଯୋଗାଯୋଗ କରିବା ସମ୍ଭବପର ହେଉନି। ଏଥର ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି ପଞ୍ଚାୟତବାସୀ ଟାୱାର ନ ବସିଲେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଥିଲେ।
ଯୋଗାଡ଼ଟା ରେଡି କର କହ। କେନ୍ କେ ପ୍ରତାପ କହିତୁନି ଯୋଗାଡ଼ ରେଡି କରିତା।
କଥା କମ କାମ ବେଶୀ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆରେ ନେଟୱାର୍କ ଏଠି ଗାଡୁଛି କିଏ? ନବୀନ ପଟ୍ଟନାୟକ। ଆରେ ନେଟୱାର୍କ ଧରା ଗାଡୁଛି କିଏ? ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ, ଏ ବବି ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏ ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜୁ ଜନତା ଦଳ ଜିନ୍ଦାବାଦ।
ବାଧ୍ୟ ପଠାବା ଲାଗି।
ଅଧିକ ସୂଚନା ପାଇଁ ସତ୍ୟନାରାୟଣ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ସତ୍ୟନାରାୟଣ, ବର୍ତ୍ତମାନ ସମୟରେ ଯେଉଁ ଦାବି ରହିଥିଲା ଲୋକମାନଙ୍କର ଯେ ଗାଁରେ ମୋବାଇଲ ନେଟୱାର୍କ ଆସୁନଥିବାରୁ ଟାୱାର ବସିବା ଜରୁରୀ, ସେ କାମ ଆରମ୍ଭ ହୋଇଛି। ଏହାକୁ ନେଇ ଲୋକଙ୍କର ପ୍ରତିକ୍ରିୟା ଏବେ କ'ଣ ମିଳୁଛି?
ହଁ ସ୍ୱସ୍ତିକା, ଦେଖାଯାଉ ତ ଗତ ଦଶନ୍ଧି ଦଶନ୍ଧି ଧରିକିରି ଯୋଉ ମାଓ ପ୍ରବଣରେ ଅଧିଷ୍ଠିତ ଥିବା ପାରପସି, ଡିମରିକୁଦା, ଝରାଗୁଗୁଆ, ଲଇମୁରା, ଝାରମୁଣ୍ଡା, ଗଣ୍ଡମ, ଏଇ ଯୋଉ ପାଞ୍ଚଟି ପଞ୍ଚାୟତ ରହିଲା, ଏଥିରେ ନେଟୱାର୍କ ସୁବିଧା ନଥିବାରୁ ବିଗତ ସମୟରେ ଅଞ୍ଚଳବାସୀ ଜିଲ୍ଲା ପ୍ରଶାସନଠୁ ଧରିକି ବିଧାୟକ ଏବଂ ସାଂସଦକୁ ବାରମ୍ବାର ଅନୁରୋଧ କରୁଥିଲେ ଅଞ୍ଚଳରେ ଟାୱାର ନିର୍ମାଣ କରିବା ପାଇଁ। କିନ୍ତୁ ଏଥିରେ କେନ୍ଦ୍ର ସରକାରରେ ଥିବା ବିଜେପି ସରକାର, ଯୋଉ ଡବଲ ଇଞ୍ଜିନ ସରକାର ଦେବଗଡ଼ ଜିଲ୍ଲାରେ ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଟାୱାରର କୌଣସି ସୁବିଧା ହୋଇପାରିନଥିଲା। ତ ଅଞ୍ଚଳବାସୀ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ଭୋଟ ବନ୍ଦର ଡାକରା ଦେଇଥିଲେ। ତ ତାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଭିନ୍ନ କୌଣସି ଘରୋଇ କମ୍ପାନୀ ସହିତ ଯୋଗାଯୋଗ କରି ଭୋଟ ବର୍ଜନରୁ ନିବୃତ୍ତ କରିବା ପାଇଁ ଟାୱାର ସଂଯୋଗ ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ଗତ କିଛି ଦିନ ହେଲାଣି ସେ ଅଞ୍ଚଳରେ ଲେଆଉଟ ଦେଇଥିଲେ ଏବଂ ଗତକାଲି ସେ ଅଞ୍ଚଳରେ ଟାୱାର ନିର୍ମାଣ ପାଇଁ ଯନ୍ତ୍ରାଂଶ ଆଣିକିରି ପହଞ୍ଚେଇଛନ୍ତି ଏବଂ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପାଇଁ ପ୍ରସ୍ତୁତ କରିଛନ୍ତି। ତ ଗତକାଲି ରାତିରେ ଯୋଉ ଏଇ ସ୍ଥିତି ହେଲା, ସେଇଥିପାଇଁ ସେ ଅଞ୍ଚଳରେ ଯୋଉ ଅଧିବାସୀ ଅଛନ୍ତି ସେମାନେ ଏଥିରେ ଖୁସି ଅଛନ୍ତି ଏବଂ ଆଗାମୀ ଦିନରେ ଏଇ ଯୋଉ କାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର, ତାକୁ ପ୍ରଶଂସା କରିଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କର ସୂଚନା ପାଇଁ।